ରାଜ୍ୟରେ ହେବ ଆଉ 4 ନୂଆ ତହସିଲ କାର୍ଯ୍ୟାଳୟ। ରାଜଧାନୀ ଭୁବନେଶ୍ୱରରେ 2, କଟକ ସମ୍ବଲପୁରରେ ଗୋଟିଏ ଲେଖାଏଁ ନୂଆ ତହସିଲ ଗଠନ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। 3 ଜିଲ୍ଲାର ଜିଲ୍ଲାପାଳଙ୍କୁ ବିସ୍ତୃତ ରିପୋର୍ଟ ମାଗିଲା ରାଜସ୍ୱ ବିଭାଗ। ଏସ୍ସିବି ଆଇସିୟୁରେ ଲଜ୍ଜା। ମେଡିସିନ ୱାର୍ଡ ଆଇସିୟୁ ଭିତରେ ମହିଳା ରୋଗୀଙ୍କୁ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତ କର୍ମଚାରୀଙ୍କୁ ତୁରନ୍ତ ଗିରଫ କଲା ମଙ୍ଗଳାବାଗ ପୋଲିସ। ରାଜ୍ୟରୁ ତଡ଼ା ଖାଇବେ ସବୁ ଅବୈଧ ବାଂଲାଦେଶୀ। ଆଭିମୁଖ୍ୟକୁ ଆହୁରି କଠୋର କରି ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ଆଇନମନ୍ତ୍ରୀଙ୍କ ବଡ଼ ସୂଚନା। ଏପଟେ ଜଗତସିଂହପୁର ପରେ ଭଦ୍ରକ, କେନ୍ଦୁଝର ଆଉ ପୁରୀରେ ବି ଆକ୍ସନରେ ପୋଲିସ। ମାଓମୁକ୍ତ ଭାରତ ଅଭିଯାନ ଦିଗରେ ଆଉ ଏକ ବଡ଼ ସଫଳତା। ଆନ୍ଧ୍ର ଗ୍ରେହାଉଣ୍ଡ ଗୁଳିରେ ପତ୍ନୀ ରାଜି ସହିତ ସଫା ଦୁର୍ଦ୍ଧର୍ଷ ମାଓନେତା ମାଧବୀ ହିଡମା। ସୁକମା ଆଉ ଦାନ୍ତେୱାଡ଼ା ଭଳି 26 ବଡ଼ ହମଲାରେ ଥିଲା ସାମିଲ। ମୁଣ୍ଡ ପାଇଥିଲା କୋଟିଏ ଟଙ୍କାର ପୁରସ୍କାର। ଦିଲ୍ଲୀରେ ହମାସ ଓ ଆଇଏସ୍ ଢଙ୍ଗରେ ଆକ୍ରମଣର ଯୋଜନା କରିଥିଲେ ଆତଙ୍କୀ ଗୋଷ୍ଠୀ। ଡ୍ରୋନ୍ ସହିତ ରକେଟ୍ ବମ୍ ପକାଇବା ପାଇଁ ହୋଇଥିଲା ପ୍ଲାନ୍। ଆତ୍ମଘାତୀ ଉମରର ସହଯୋଗୀ ଦାନିଶ ଗିରଫ ପରେ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ସାମ୍ନାକୁ ଆସିଲା ଉମରର ଜିହାଦୀ ଭିଡିଓ। 20ରୁ ବିହାରରେ ପୁଣି ନୀତିଶଙ୍କର ନୂଆ ସରକାର। ଦିନ 11ଟାରୁ 12ଟା ଭିତରେ ଶପଥ ଗ୍ରହଣ ସମାରୋହ। ସାମିଲ ହେବେ ଗୃହମନ୍ତ୍ରୀ ଶାହା, ସିଏମ୍ ମୋହନ ମାଝୀଙ୍କ ସହିତ ଅନ୍ୟ ଏନ୍ଡିଏ ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀ। ଗାନ୍ଧୀ ମଇଦାନରେ ପ୍ରସ୍ତୁତି ସମୀକ୍ଷା କଲେ ଏନ୍ଡିଏ ନେତା। କବର ଭିତରେ ଚିରନିଦରେ ଓଡ଼ିଶାର ଚର୍ଚ୍ଚିତ ସ୍ୱର ହ୍ୟୁମାନ ସାଗର। ପରିବାର ଆଉ ପ୍ରଶଂସକଙ୍କ ଉପସ୍ଥିତିରେ ଜନ୍ମମାଟି ଟିଟଲାଗଡ଼ରେ ପାରମ୍ପରିକ ବିଧି ମୁତାବକ ଶେଷକୃତ୍ୟ ସମ୍ପନ୍ନ। କାଲିଠୁ କୋହ ଲୁହରେ ବୁଡ଼ିଛି ସଙ୍ଗୀତ ଜଗତ, ଝୁରି ହେଉଛନ୍ତି ଫ୍ୟାନ୍।